ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ ପୁରା କୁତକୁତ ଆଉ ହୁତହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଚାଲନ୍ତୁ ଦେଖିବା ନଣନ୍ଦ ଭାଉଜଙ୍କର ମାନେ କେମିତି କରୁଛନ୍ତି ଦୁଇ ଜଣ ରୋଷେଇ। ତ ଚାଲନ୍ତୁ ଦେଖିବା ତାଙ୍କର ରୋଷେଇ ପ୍ରୋସେସ୍ ଆଉ କେମିତି ଭାବରେ ସେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ନଣନ୍ଦ ଭାଉଜଙ୍କର ରୋଷେଇ ପ୍ରୋସେସ୍, ଆଜି କିଏ ଜିତୁଛି ଆଉ କିଏ ହାରୁଛି। ତ ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଫିଲ୍ଡ ଉପରେ ପହଞ୍ଚିଗଲି ଆଉ ଫିଲ୍ଡ ଉପରେ ଏବେ ମସଲା ବଟା ଚାଲିଛି, ମସଲା ବଟା ଚାଲିଛି। ଆଉ ଏପଟେ ଆମର ଝିଅ, ମୋ ସାନ ଭଉଣୀ ତାର ରୋଷେଇ କରୁଛି। ଆଉ କାହାର ଆଜି ଟେଷ୍ଟ କେମିତି ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏପଟେ ମସଲା ବଟା ଚାଲିଛି, ଦେଖନ୍ତୁ। ମସଲା ବଟା କେତେ ସରିବ?
ସରିଗଲାଣି।
ସରିଗଲାଣି। ଆଜି କିଏ ଜିତୁଛି କିଏ ହାରୁଛି ଦେଖିବା ନା। ତ ଏପଟେ ତୁ କଣ ଡାଙ୍ଗଉଛୁ? ତୁ ଏଇଟା ଭାଉଜ କରୁଛି ନା ତୁ କରୁଛୁ?
ଏଇଟା ଭାଉଜ କରିଛନ୍ତି, ମୁଁ କରିନି।
ଏଇଟା ଆକ୍ଚୁଆଲି ଚିଟ୍ ହେଇଗଲା। ଏଇଟା ଆକ୍ଚୁଆଲି ଅନୁ କରୁଛନ୍ତି ଆଉ ଆମର ମନି ହେଉଛି ସିଏ ଖାଲି ଡାଙ୍ଗଉଛି, କିଛି କରୁନି। କିନ୍ତୁ ଆ ପର ତରକାରୀ ସିଏ ଆମର ଝିଅ କରିବ। ଆଉ କେମିତିକା ଟେଷ୍ଟ ହେଉଛି ଆପଣମାନଙ୍କୁ ଜଣେଇବି। ମା, ଆଜି ଟେଷ୍ଟ କରିବା ହେଲା।
ହୁଁ, ହଁ,
ଆଉ କାହାର କାହାର ଟେଷ୍ଟ କ'ଣ ଆମେ ଦର୍ଶକମାନଙ୍କୁ ଜଣେଇବା।
ହୁଁ
ଆଉ
ମୁଁ ସେଇଥିପାଇଁ ସେ ଦୁଇ ଜଣଙ୍କୁ ପୁରା ଛାଡ଼ିଛି ରୋଷେଇର।
ଆଚ୍ଛା, ରେଡି।
ମୁଁ କହିଲି ଦେଖିବା ଦୁଇ ଜଣ ରୋଷେଇ କର, ମୁଁ ସବୁଦିନ ରୋଷେଇ କରୁଛି, ତମେ ଖାଉଛ, ମୁଁ ସାହାଯ୍ୟ କରୁଛି।
ଆଉ
ଆଜି ଦୁଇ ଜଣ ରୋଷେଇ କର ନଣନ୍ଦ ଭାଉଜ, ଦେଖିବା କିଏ କେରମ ରୋଷେଇ କରୁଛି।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, ଜିଟା ଜିଟାରା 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 ଜିଟା। ମା, ଆଜି ଏମାନେ ଯୋଉ ତରକାରୀ କରିବେ ଦି ଜଣ, କଣ କଣ ତରକାରୀ ହବ, ଆଇଟମ ଆଜି କଣ କଣ ହବ?
ହୁଁ ହୁଁ। ଆଜି ହବ ଏଇ ଗଡ଼ିଶ ଆଉ ଚେଙ୍ଗ ମାଛ, ଆଳୁ ପୋଇନାଡ଼ି ସୋରିଷ ଦେଇକି ଆମ୍ବୁଲ ଦେଇକି ଝୋଳ, ଆଉ ବିମ୍ସ ଆଳୁ, ଆଉ ହେଉଛି ସେଟା କ'ଣ ସିମ ଭଜା, ଆଉ ହେଉଛି କ'ଣ ନାଉ ଆଳୁ ବାଇଗଣ ବୁଟ ଡାଲି ଦେଇ ଘାଣ୍ଟ ହବ, ଶାଗ ହବ,
ହଁ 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 ହଁ। ଆଚ୍ଛା, ଏତିକି କଲରା ଚିପ୍ସ, ଏତିକି ଆଇଟମ ହବ।
ଆଉ କଲରା ଚିପ୍ସ ଗୋଟେ ହବ। ହଁ ହଁ, ନା ନା, ଏତିକି ତ ତରକାରୀ ହବ। ହେଇସାରିଲା ପରେ ବାପା ଆଇଲେଣି, ଖାଇକି ସେ ଯିବେ ସ୍କୁଲ ଡ୍ୟୁଟି ଯିବେ। ଆଉ ମୁଁ ଧାନ ଶୁଖଉଛି ପୋଖରୀ ଆଡ଼େ ରହିମି। ଏମାନଙ୍କୁ ଦୁଇ ଜଣଙ୍କୁ ଆଜି ରୋଷେଇରେ ଛାଡ଼ିଛି, କିଏ କ'ଣ ରୋଷେଇ କରୁଛି, କିଏ ରୋଷେଇ କରୁଛି, ଆଜି ତାଙ୍କ ଦୁଇ ଜଣ ମୁଁ କିଛି ବତେଇବିନି, ସେ କ'ଣ କରୁଛନ୍ତି ଦେଖିବା। ଆଉ
ହଉ, ତ ତମେ ରୋଷେଇ ପାଇଁ ପ୍ରିପେୟାର ତ? ହଁ, କେତେ ପ୍ରିପେୟାର
ହଁ, ବହୁତ। କିସ ରୋଷେଇ କଲ?
ଅନୁ?
ବହୁତ ଏକ୍ସାଇଟେଡ ମୁଁ ଆଜି ତରକାରୀ କରିବା ପାଇଁ।
ଏ ଜାଣିଛୁ ନାନୀ, ଆମର ଅନୁର ଆଉ ମନିର ଆଜି ଦି ଜଣ ରୋଷେଇ କମ୍ପିଟିସନ ଲାଗିଛନ୍ତି,
ମନିର।
ଦେଖିଆ କିଏ ହାରିବ।
କିଏ ଜିତିବ କିଏ ହାରିବ ଆଉ କାହା ଟେଷ୍ଟ କେମିତି କ'ଣ।
ଗିଫ୍ଟ ରଖିଛୁ ନା?
ଗିଫ୍ଟ ଅଛି।
ଅଛି ନା?
ହଁ,
ଦେଖିଆ, ଯିଏ ଆଗେ ରଖିବ ସେ ଫାଷ୍ଟ। କଣ ପ୍ରାଇଜ ରଖିଛୁ?
କ'ଣ ପ୍ରାଇଜ? ସେ ଚକୋଲେଟ ଗୋଟେ ଗୋଟେ ଖାଇବେ, ମୁଁ ଖାଇବି।
ଏ ବାବା, ଏତେ ବଡ ଜିନିଷ ନା।
ହଁ, ତ ଯାହା ବି ହଉ ଆଜି କମ୍ପିଟିସନ ଲାଗିଛି, କିଏ ଜିତିବ
ହଁ
କିଏ ହାରିବ?
କିଏ ହାରିବ।
ହଁ,
ଆଜି ବହୁତ ସାରା ଆଇଟମ ହବାର ଅଛି।
କିସ କିସ ଆଇଟମ କରୁଛନ୍ତି କି?
ହେ ମା କହିବ।
ଆଜି ହଉଛି ଚେଙ୍ଗ ଗଡ଼ିଶ ମାଛ, ଆଳୁ ପୋଇନାଡ଼ି ଦେଇ ସୋରିଷ ଦେଇକି ଆମ୍ବୁଲ ଦେଇ ଝୋଳ ହବ, ବିମ୍ ଆଉ ସିମ ଆଳୁ ଭଜା ଯିବ, ଆଉ ନାଉ ଆଳୁ ବାଇଗଣ ବୁଟ ଡାଲି ଘାଣ୍ଟ, ଶାଗ, କଲରା ଚିପ୍ସ।
ବାବା,
ଆଉ ତୁ କେତେ ଏକ୍ସାଇଟେଡ ଅଛୁ ଖାଇବୁ ବୋଲି?
ତମର କିସ ତରକାରୀ କରୁଛ କହୁନ?
ଆମର କିଛି ନାହିଁ, ଆମେ ଗରିବ ଲୋକ, ଆମର ଏତେ ନାହିଁ କିଛି।
ନାଇଁ ଚାଲନି ବାପା, ଦେଖି ଆସିବୁ ତାଙ୍କ କଢ଼ାରେ କ'ଣ କ'ଣ ସବୁ ଆଇଟମ କରିଛନ୍ତି ମା ଝିଅ।
ଖାଲି କୋବି ଘାଣ୍ଟ ହୁଏ, ଆଉ କିଛି ନୁହେଁ।
ଖାଲି କବି ଘାଣ୍ଟ? ନା ନା, ତମର ପରା ଚିକେନ ଫ୍ରିଜରେ ବସିଥିବ।
ସତର ଏ ବାଞ୍ଛା ଏବେ ନାହିଁ ବେ।
ଆଜି ତାଙ୍କର ବାର ଅଛି ବୁଧବାର, ତା ମାର ଆଜି ଭଁର ବାରିବ, ନିଶ୍ଚିତ ସେ ଚିକେନ କରିବେ, ମିଛ କଥା କହୁଛି।
ସେ ଆଜି ଗଲା ବେଳକୁ ଲେଟ୍ ହବ।
ସିଏ ସକାଳୁ ଖଟିଆ ପକେଇ ଶୋଇ ସାରିବଣି। ଘାଲୁ ତା ଫାର୍ମ ହାଉସର
ଫାର୍ମ ହାଉସ ସେ ଦୁରିଆ ହେଇଗଲା।
ନା, ଆଜି ସେ ଏଇଟା ଏଠିକି ଯିବେ ବା ଏଇ ଯୋଉ କାର୍ତ୍ତିକା କତି, କାର୍ତ୍ତିକା କତିରୁ ଆଣିବେ ମାଂସ, ଆଉ ଆଣିଲେ ତାଙ୍କର।
ଭଁର ବାହାରିଲାଣି ତାର।
ହଁ,
ଶାନ୍ତିରେ ସକାଳୁ ଉଠିବ।
ତମର ସକାଳେ ହେଇ ସାରିଲାଣି, ଜାଣିଛ ନା? ଆମର କିଛି ବି ହେଇନାହିଁ ରୋଷେଇ, ମାଛ ମାଂସ ତା
ନା ନା, ତାର ବାର ହେଲେ ଭଁର ଉଠିବ ଶାନ୍ତିର। ଏପଟେ ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଏଇଟା କୋବି ଘାଣ୍ଟ ହେଇସାରିଲାଣି,
କୋବି ଘାଣ୍ଟ ହେଇସାରିଲାଣି।
ଘାଣ୍ଟଟା କରିସାରିଲାଣି।
ଏଇ କୋବି ଘାଣ୍ଟଟା କିଏ କରୁଛି?
ସେ ଅନୁ କରୁଛି।
ତୁ କରୁଛୁ ନା?
ଅଧେ ଖାଇସାରିଛି ନା କି?
ହଁ, ଏଇଟା କୋବି ଘାଣ୍ଟ ହେଇସାରିଛି, ଏଇଟା ଶାଗ
ଅନୁ ଏତେ କମ ହେଇଯାଇଛି।
ଲୋ, ତୁ ଖାଇସାରିଛୁ ନା କଣ?
ହେଇସାରିଛି।
ଏଟା କମ ହେଇଯାଇଛି।
ଅନୁ ତାର ଖାଇ ଦେଇଛି କଣ ସେନାକି ଅଳ୍ପ ଟିକେ ରଖିଛି ଆଉ।
ଶୁଣୁ ଶୁଣୁ, ଏତିକି କୋବି ଘାଣ୍ଟ ବେଶୀ କଲାବେଳକୁ ଖାଉନାହାନ୍ତି।
ହଁ ହଁ ହଁ,
ଏଟା ହଉଛି ଶାଗ ଆଉ କଲରା ଚିପ୍ସଟା କଟା ହେଇନି, କାଟିବା, ଏ କାଟିବା କରିବା।
ଆଚ୍ଛା।
କଟା ହେଇନା, କିନ୍ତୁ ଖୁଡି ଆଗୁଆ କହିଦେଇ ସାରିଲେଣି।
ଆଉ ଏଟା ହଉଛି ନା, ଏଟା ପୁରା ଭଜା ହେଇ କାଟା ସରିଛି, ସେଟା ଝୋଳ ବସିଛି।
ହଉ, ତମେ କହିକି ଯାଅ, କିଏ କୋଉଟା କରିବ, କୋଉ ଆଇଟମଟା କିଏ କରିବ
ମା, ଟିକେ ସାଇଡ ହବ।
ସେ ଦି ଜଣ ମଧ୍ୟ ସାଙ୍ଗ ହେଇକି କରନ୍ତୁ, କିଏ କୋଉ ଆଇଟମ୍ କରିବ, ସିଏ କରିବ ଇଏ ଦେଖିବ, ଇଏ କରିବ ସିଏ ଦେଖିବ, ଦି ଜଣ ମଧ୍ୟ ଶିଖିବେ, ଦି ଜଣ ମଧ୍ୟ କରିବେ।
ଏଇନା।
ଆଉ ମୁଁ କହିମି କାଣା?
ଆଜି ଭାଉଜ ଝୋଳ କରିବେ, ମୁଁ ଭଜା କରିବି।
ଓହୋ, ତାହେଲେ ତୁ ହଉଛି ଝୋଳ କରିବ ଆଉ ତୁ ହଉଛୁ ଇଏ କରିବୁ ନା କଣ?
ସାଧାଟା ହେ। ହଁ, ଭାଉଜ।
ଭାଇ, ପରିବା ସିଝିଲାଣି, ଏବେ ଢାଳ।
ତୁ ହଉଛୁ ଭଜା କରିବ। ତ ଫାଇନାଲି ଡିସାଇଡ୍ ହେଇଗଲା କି ଅନୁ ଆମର ଝୋଳ କରିବେ ଆଉ ମନି
ସେଇଟା
ଆମର ଆଳୁ ଭଜା କରିବେ। ତ କମ୍ପିଟିସନ୍ ଲାଗିଲା ଜୋରସୋର ଭାବରେ। ତ କିଏ ଜିତୁଛି, କିଏ ହାରୁଛି ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ରହିଥାନ୍ତୁ।
ଟେକିକି ଢାଳ, କଳା ନାଗିବ ସବୁ।
ତ ଅନୁ ଆମର ଏପଟେ ରୋଷେଇ କରୁଛନ୍ତି, ଝୋଳ ରୋଷେଇ। ଏଇଟା କି ରୋଷେଇ ବେ? ତ ଅନୁ ଆମର ମାଛ ଝୋଳ କରୁଛନ୍ତି ଆଉ ଏପଟେ ମନି ଆମର ଦେଖୁଛି ରୋଷେଇ। ଶାଶୁଘରକୁ ଗଲେ ରୋଷେଇ କରିବ, ତ ସେଥିପାଇଁ ସେ ଆଜି ଦେଖୁଛି, ଭାଉଜ ହାତରୁ ସେ ରୋଷେଇ ଦେଖିକି ଶିଖୁଛି। ଆଉ ତାପରେ ଭଜାର ଦାୟିତ୍ୱ ତା ଉପରେ। ଆଉ କେମିତି କ'ଣ ସିଏ ଭଜା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ରୋଷେଇ ଚାଲିଛି, ଦେଖନ୍ତୁ। କିଏ ଜିତିବ,
ମାଛ ଝୋଳ ପାଇଁ ମସଲା ପ୍ରସ୍ତୁତ।
କିଏ ଜିତିବ କହୁନୁ?
ଇଏ ଭାଉଜ।
ତ ଦି ଜଣ ଭିତରେ କମ୍ପିଟିସନ୍ ଲାଗିଛନ୍ତି, ଇଏ ଜିତିବ ସିଏ ଜିତିବ, ଇଏ ଜିତିବ ସିଏ ଜିତିବ।
ଆଳୁ ଦେ,
ଯିଏ ଜିତିଲେ ବି ଆମେ ଦି ଜଣ ହିଁ ଜିତିବୁ।
ଦେଇଦେ, ହେଇଗଲାଣି, ଦେଇଦେ,
ତ ଦେଖାଯାଉ କିଏ ଜିତୁଛି ଆଉ କିଏ ହାରୁଛି।
ଦେ ମାଛ ଆଳୁ ପକେଇ ଦେ।
ତ ମା ବି ଏପଟେ ଶିଖଉଛନ୍ତି ଅନୁଙ୍କୁ।
ହୁଁ, ହଁ ହଁ
ମା, ତମେ ତ ଅନୁକୁ ଶିଖେଇଦେଲ, ଆଉ ତମ ଝିଅକୁ ଶିଖେଇବ କି ନାହିଁ?
ହଁ, ସିଏ ଶିଖିଛି, ତାର ଅଛି ଆଉ ନଲେଜ ଅଛି, ସେ ଶିଖିଯିବ। ତାପରେ ସେ ଅନୁ ସିଏ ଶିଖିଲାନି, କାରଣ ତାଙ୍କ ପରିବେଶରେ କେର ରୋଷେଇ ହଉଥିଲା, ଆମ ପରିବେଶରେ କେର ରୋଷେଇ ହଉ, ତାକୁ ଟିକେ ଶିଖିତେ ଟିକେ କଷ୍ଟ ଲାଗିଲା। ଆଉ ଝିଅ ପୁରା ସବୁବେଳେ ମୋ ପାଖାପାଖି ରହିଲା, ମା କ'ଣ ରୋଷେଇ କଲା ସେ ଦେଖିଲା, ସେଇ ଖାଇ ସେଇ ସ୍ୱାଦ ଅନୁସାରେ ଜିନିଷ ଖାଇଲା, ଆଉ ସିଏ ଜାଣିପାରିବ ଯେ କ'ଣ ଜିନିଷ କେନ ହେଲା ବୋଲି।
ଆଚ୍ଛା, ତାହେଲେ ତମେ କହିବା ଅନୁସାରେ ଆଜି ଝିଅ ଜିତିବ।
ନା, ଝିଅ ଜିତିବ ବୋଲି ମୁଁ କହୁନି, ଝିଅ ବି ଜିତିବ, ବୋଉ ବି ଜିତିବ, ଦି ଜଣ ସମାନ ସମାନ ରୋଷେଇ କରିବେ, ଦି ଜଣ ଶିଖିବେ, ଜିତିବା ହାରିବାର କ'ଣ ଅଛି?
ଜିତିବା ହାରିବା କଣ ଅଛି?
ତ ଦେଖାଯାଉ ଆଜି ମୋ ସ୍ତ୍ରୀ ଜିତୁଛି ନା ଆମର ମୋ ଭଉଣୀ ଜିତୁଛି। ଆଜି ମୋ ସ୍ତ୍ରୀ ଜିତୁଛି ନା ମୋ ଭଉଣୀ ଜିତୁଛି। ତ ଲାଗିଯାଉ କମ୍ପିଟିସନ୍। ଏବେ ଚାଲିଛି ରୋଷେଇ ମାଛ ଝୋଳ।
ପାଣି ଦେ, ପାଣି ଦେଇଦେ, ପାଣି ଦେଇଦେ।
ମାଛ ଝୋଳ, ହା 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 ହା, ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ବଢିଆ ବାସ୍ନା।
ଦେଖାଯାଉ,
ଏହାପରେ ଧଣିଆ ପତ୍ର ପକେଇଦେ, ସବୁ ଢାଳ ଦେ, ଢାଳ ସବୁ ପାଣି ଦେ, ହେଲା ଦେ।
ମା ବି ତାଙ୍କୁ ଟିପ୍ସ ଦଉଛନ୍ତି। ତ ଫାଇନାଲି ଅନୁଙ୍କର ମାଛ ଝୋଳ ରୋଷେଇ କମ୍ପ୍ଲିଟ୍। ତ ଏବେ ଆମର ଛୁଆ ରୋଷେଇ କରିବ ଆଳୁ କୋବି ଭଜା, ଆଳୁ ସିମ ବିମ୍ ଭଜା। ଏବେ ଛୁଆ କରିବ ଆଳୁ ସିମ ବିମ୍ ଭଜା। ତ ଅନୁଙ୍କର ରୋଷେଇ କମ୍ପ୍ଲିଟ୍ ଅଲରେଡ଼ି। ତ କାହାର ଟେଷ୍ଟ କେମିତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଏବେ ଆମର ଅନୁଙ୍କର ତ ରୋଷେଇ ସରିଲା। ତ ଏବେ ଆମର ମନି ରୋଷେଇ କରିବ। କାଠ ତୁ ରୋଷେଇ କରିବୁ, ତୁ କାଠ କାହିଁ ତୁ ଇଏ ଆଣିବୁ? କାଠ ଆକୁ ଦେ ପଚାରୁଛୁ ଯେ। ତ ଆମର ଏବେ ମନି ରୋଷେଇ କରୁଛି ଆଳୁ ସିମ କୋବି ଭଜା। ଆଳୁ ସିମ କୋବି ଭଜା ଆମ ଛୁଆ କରୁଛି। ଆଉ ରୋଷେଇ ପାଇଁ ବି ପ୍ରସ୍ତୁତି ଚାଲିଛି। କରିପାରିବୁ ନା ଲୋ? ଜିତିବ କିଏ?
ମୋ ଭାଉଜ।
ଜିତିବ ତ? ଇସ୍, ରୋଷେଇ ଚାଲିଛି।
ରେଡ଼ି, ମୋ ଟାଇମ୍ ହେଇଗଲା। ଛୁଆଙ୍କର ଇଏ ହେଉଛି, ମାନେ ଲେଟ୍ ହେଉଛି ବୋଲି।
କିଏ ହଉଛି? ଫାଦର ଆଜ୍ଞା। ବାପା, ଆଜି ଅନୁର ହେଲା ଆଉ ମନିର ଦି ଜଣଙ୍କର କମ୍ପିଟିସନ୍ ଚାଲିଛି। ଇଏ ଭଜା କରିବ, ଆମ ଛୁଆ ବହୁଛି ଭଜା କରିବ, ସିଏ ମାଛ ଝୋଳ କରିବ। ହେଲା, ମାଛ ଆଳୁ ବିଲାତି ଝୋଳ କରିବ। ଆଉ କାହାର ଟେଷ୍ଟ ଆଜି କେତେ ଜୋର କେତେ ଭଲ ହେଉଛି, ସେମାନେ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି।
କେତେ ଜୋର
ଆଜି ତମେ ଟେଷ୍ଟ କରିବ, ତାର ଟେଷ୍ଟ କେମିତି ତମେ କହିବ ଆଉ ହେଲା।
ମୋ ଟାଇମ୍ ଅନୁସାରେ ଦେନେ ମୁଁ ଟେଷ୍ଟ କରିବି, ଟାଇମ୍ ଅନୁସାରେ ହେଲେ ଟେଷ୍ଟ କରିପାରିବିନି।
ହଉ, ଠିକ ଅଛି।
ଟିକେ ତେଲ ଦରକାର।
ତ ଜଲ୍ଦି ଜଲ୍ଦି ଜଲ୍ଦି, ବାପାଙ୍କର ସ୍କୁଲ ଟାଇମ୍ ହେଇଗଲାଣି। ଦେ ଜଲ୍ଦି ଦେ, କରିକି ଖାଇତେ ଦେ ଜଲ୍ଦି। ତ ଆମର ମନି ଏବେ ରୋଷେଇ କରୁଛି। ବର୍ତ୍ତମାନ ପରିବା ସବୁ ଢାଳିଦେଲା। ବଢ଼ିଆ ବାସ୍ନା ହଉଛି କିନ୍ତୁ ମାଛ।
ମତେ ଦିଅ।
ବ୍ରଶ କରିବ ନା ଫେର ଖାଇବ?
ମୁଁ ଖାଇବି।
ଫେର ଖାଇବ, ଖାଅ।
ବଢ଼ିଆ ବାସ୍ନା ହେଲାଣି। ଭଜା ବି ଚାଲିଛି। ତୋର ସାମାନ୍ୟ କାମ ଆଉ ନା। ତ ଏବେ କମ୍ପିଟିସନ୍, ଏବେ ରେଜଲ୍ଟର ସମୟ, କିଏ ଜିତୁଛି ଆଉ କିଏ ହାରୁଛି। ତ ବାପା ପ୍ରଥମେ କୋଉଟା ଟେଷ୍ଟ କରିବ, ଟେଷ୍ଟ କର, ଏଇଟା ଆଉ ଏଇଟା ଭିତରେ।
ଆମ ଝିଅ ମନି, ମୋ ବୋଉ ଅନୁ ଭାରି ବଢ଼ିଆ ରୋଷେଇ କରିଛନ୍ତି।
ତାହେଲେ ଦି ଜଣ ଠିକ।
ହଁ।
ତ ଏଇଟାର ଜିତିଲେ ଆମ ଦି ଜଣ, କେହି କାହାଠୁ କମ୍ ନୁହେଁ। ବହୁତ ବଢ଼ିଆ ରୋଷେଇ ହେଇଛି, ଭଜା ବି ଆଉ ମାଛ ଝୋଳ ବି ତ ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆଉ ଘାଣ୍ଟ ଶାଗଟା କଥା କିଏ କହିବ?
ଆଉ ଘାଣ୍ଟ ଶାଗ ମୋ ମା କରିଛି ନା କି?
ହଁ।
ସବୁ ବଢ଼ିଆ।
ସବୁ ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
କଲରା ଚିପ୍ସଟା ହେଇପାରିଲାନି, ଟାଇମ୍ ହେଲାନି।
ମୁଁ ଗୌରବ କହିବି, ମୋ ପରିବାର ଫ୍ୟାମିଲି ରୋଷେଇ କରିଛନ୍ତି ଭାରି ବଢ଼ିଆ।
ତ ଫାଇନାଲି ବାପା ଡିସାଇଡ୍ କରିକି ଗଲେ, ଅନୁର ତରକାରୀ ଆଉ ଆମ ଛୁଆର ତରକାରୀ, ମାନେ ମନିର ତରକାରୀ, ଦି ଜଣଙ୍କ ତରକାରୀ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଉ ବହୁତ ଭଲ ବି ଲାଗିଲା। ତ ଦି ଜଣ ଏଇଥିରେ ୱିନର୍, କେହି କାହାକୁ କମ୍ ନୁହେଁ କି କେହି କାହାକୁ ବେଶୀ ନୁହେଁ। ତ ଦି ଜଣ ଦି ଜଣଙ୍କୁ ସମାନ। ତ ୱିନର୍ ହେଉଛନ୍ତି ଦୁଇ ଜଣ। ତ ଯାହା ବି ହଉ, ରେଜଲ୍ଟ ତ ଆପଣମାନଙ୍କୁ ଭଲସେ ମିଳିଗଲା। ତ ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ।